ସମସ୍ତ ଭଗବତ ପ୍ରେମୀ ତଥା ନାମ ପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ମହାଲକ୍ଷ୍ମୀଙ୍କର ସ୍ୱୟଂବର ବିଷୟରେ କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ।
ସଖୀ ହଂସିନୀ କହୁଛି, ଗୋ ସଙ୍ଗାତ, ଏବେ ଜମ୍ବୁଦ୍ୱୀପ ରାଜାଙ୍କର କଥା କହୁଛି, ଶୁଣ। ଲୋକମାତା ଜଗତର ଠାକୁରାଣୀ ଆଗ୍ରହର ସହ ସଖୀ ହଂସିନୀଙ୍କ କଥାକୁ ଅପେକ୍ଷା କରିଥାନ୍ତି। ହଂସିନୀ କହିଲା, ହେ ବରୁଣ ନନ୍ଦିନୀ, ଏହି ଫଟୋ ଦେଖ। ଏଠାରେ ଜମ୍ବୁଦ୍ୱୀପର ସମସ୍ତ ରାଜା ବସିଛନ୍ତି। ଅବନୀ ରାଜ୍ୟର ରାଜା ସୁରେଶନକୁ ଦେଖ। ଏହି ରାଜାଙ୍କର 5 ଅକ୍ଷୌହିଣୀ ସୈନ୍ୟ ଅଛନ୍ତି। କାଞ୍ଚନ ନଗରର ରାଜା କାମେଶ୍ୱର ଅଟନ୍ତି। ଏହାଙ୍କର ସୈନ୍ୟ ସଂଖ୍ୟା 14 ସାଗର। ଭୈରବ ରାଜାଙ୍କର ରାଜ୍ୟ ଭଦ୍ରସେନ। ସେହି ରାଜା ଯୁଆଡ଼େ ଚାଲିଯାଆନ୍ତି, ତାହାଙ୍କ ପାଦ ଚିହ୍ନରେ ପଦ୍ମ ଫୁଟି ଉଠେ। ସୁରଭି ଦେଶର ରାଜା ସୁରଜିତ ଅଟନ୍ତି। 50 କୋଟି ଏହାଙ୍କର ସୈନ୍ୟ ଅଟନ୍ତି। ମାଳବ ଦେଶର ରାଜା ମହିକର୍ଣ୍ଣ, 3 ପଦ୍ମ ସୈନ୍ୟ ଏହି ରାଜାଙ୍କର ପାଖରେ ରହିଥାନ୍ତି। ବଜ୍ରବେଣୀ ଦେଶର ରାଜା ଅପ୍ରମେୟ, କୁଶନଗରର ରାଜା ପ୍ରତାପେଶ୍ୱର, ସପ୍ତସାଗର ସୈନ୍ୟ ଏହି ରାଜାଙ୍କ ପାଖରେ ଅଛନ୍ତି। ଈଶାନ ଦେଶର ରାଜା ଯାମିନିକା, ଏହି ରାଜାଙ୍କର 220 ଜଣ ଭାରିଜା ଅଛନ୍ତି। ମଳୟ ଦେଶର ସୁଜାଣେଶ୍ୱର ରାଜା ଅଟନ୍ତି। ଏହି ରାଜାଙ୍କର 18 କୋଟି ସାମନ୍ତ ଅଟନ୍ତି। ଉତ୍ତର କୋଶଳର ରାଜା ହେଉଛନ୍ତି ମାନସିଂହ। ବିଷ୍ଣୁ ଭଗବାନଙ୍କ ବ୍ୟତୀତ ଏହି ରାଜା ଆଉ କୌଣସି ଦେବତାଙ୍କୁ ପୂଜା କରନ୍ତି ନାହିଁ। ଅନଙ୍ଗ ଦେଶର ରାଜାଙ୍କୁ ଦେଖ ଗୋ ସଙ୍ଗାତ। ଏହି ରାଜାଙ୍କର ନାମ ସୁରଙ୍କ। ସବୁ ଶାସ୍ତ୍ର ଓ ପୁରାଣରେ ଏହି ରାଜାଙ୍କର ଖ୍ୟାତି ଅଛି। ହେମପୁର ରାଜା ଜ୍ଞାନ ଅଟନ୍ତି। ବାସୁଦେବଙ୍କ ପୂଜା ବ୍ୟତୀତ ପ୍ରବଳ ଜ୍ଞାନ ଅର୍ଜନ କରନ୍ତି। ଏହି ରାଜାଙ୍କର ଜ୍ଞାନ ଶିବନଗରର ରାଜା ଶମ୍ଭୁରାଣ ଅଟନ୍ତି। ଏହି ରାଜା ସବୁବେଳେ ନିଜ ଦେହରେ ବିଭୂଷିତ ବୋଳି ହୁଅନ୍ତି। ଈଶ୍ୱରଙ୍କୁ ପୂଜା କରି ଏ ରାଜା ମନ ହିଁ କରନ୍ତି। ସବୁଦିନ ଈଶ୍ୱରଙ୍କୁ ଏହି ରାଜା ଗଞ୍ଜେଇ ଦିଅନ୍ତି। ନୀଳାଦ୍ରି ଦେଶର ରାଜା ନୀଳକଣ୍ଠ ବହୁ ଆରାମରେ ବସିଛନ୍ତି। ଏହି ରାଜାଙ୍କର 3 ପଦ୍ମ ଗାଈ ଆଦି ଅଛନ୍ତି। ଯମପୁରର ରାଜା ଧର୍ମରାଜ, ଧର୍ମ ନ୍ୟାୟ କରି ସେ ରାଜା ଜନ ଓ ପ୍ରଜାମାନଙ୍କୁ ପାଳନ୍ତି। ଆଉ ଜଣେ ଦୈତ୍ୟ ରାଜା ଅଛି। ଏହି ରାଜାଙ୍କୁ ବ୍ରହ୍ମା ଜନ୍ମ ଦେଇଛନ୍ତି। ମୁର ଦୈତ୍ୟ ବୋଲି ତାହାର ନାମ। ବ୍ରହ୍ମା ଦେଇ କୋଟି ରାଣୀଙ୍କୁ ଏହି ଦୈତ୍ୟ ମୁରା ଉପଭୋଗ କରେ। 17 ଲକ୍ଷ କୁମର ଓ 90 ଲକ୍ଷ ନାତି ଏହି ଦୈତ୍ୟ ମୁରାସୁରର ଅଛି। ଏହି ଦୈତ୍ୟ ପୃଥିବୀର ଶତ୍ରୁ ଅଟେ। ଏହି ଦୈତ୍ୟ ଯେତେ ସୈନ୍ୟ ସାମନ୍ତ ଅଛନ୍ତି, ତାହାକୁ ଗଣିଲେ 11 କି 12 ଦିନ ଲାଗିଲେ ମଧ୍ୟ ଗଣି ହେବ ନାହିଁ। ଏହା ପାଇଁ ପ୍ରଭୁ ନୃସିଂହ ନାରାୟଣ ବଦ୍ରିକା ଆଶ୍ରମରେ ଜନ୍ମ ହେଲେ। ପ୍ରଭୁ ନୃସିଂହ ଅନେକ ଲୀଳା ବଦ୍ରିକାରେ କରି ମହାରାଜା ହୋଇ ଶାଢ଼ୀ ପିନ୍ଧିଲେ। ଏହିପରି ଅନେକ ରାଜା ଜମ୍ବୁଦ୍ୱୀପରେ ଅଛନ୍ତି। କିଛି ରାଜାଙ୍କ ବିଷୟରେ ମୁଁ କହିଲି ସଙ୍ଗାତ। ଏବେ ତୁମେ ସଙ୍ଗାତ ଜମ୍ବୁଦ୍ୱୀପର ଅନ୍ୟ ରାଜାଙ୍କର ଚିତ୍ରପଟ ଆପେ ଆପେ ଦେଖିନିଅ। ହଂସିନୀ କହିଲେ, ସଖୀ, ଚାଲ ଘରକୁ ଯିବା, ବହୁତ ବେଳୁ ଆମେ ଘରୁ ଆସିଲୁଣି। ହଂସିନୀ କଥା ଶୁଣି ଲକ୍ଷ୍ମୀ ଦେବୀ ଆହୁରି ପଚାରିଲେ। ଲକ୍ଷ୍ମୀ କହିଲେ, ହେ ସଖୀ, ତୁମେ ଯେ କହିଲ ନୃସିଂହ ପ୍ରଭୁ ବଦ୍ରିକାରେ ଜନ୍ମ ନେଲେ, ସେ କାହାର ପୁତ୍ର ହେଲେ ମତେ ତ କୁହ। ସଖୀ ହଂସିନୀ କହିଲା, ସଙ୍ଗାତ, ତେବେ ଶୁଣ, ନୃସିଂହ ଅବତାର କଥା ତୁମେ ପଚାରିଲ, ତାହା ମୁଁ ତୁମ ଆଗରେ କହୁଛି। ସୂର୍ଯ୍ୟବଂଶରେ ଜାତ ହୋଇଥିଲେ ବ୍ରାହ୍ମଣ ରାଜା କୃଷ୍ଣବଲ୍ଲଭ। ତାଙ୍କର ବୀଜରୁ ଜନ୍ମ ହେଲେ ନାରାୟଣ। ରାଜା କୃଷ୍ଣବଲ୍ଲଭ ଥିଲେ ସୁବେଦୀ ବ୍ରାହ୍ମଣ। ନୃପତି କୋଣ ଶାଖା ଯଦୁବେଦ ଥିଲେ ବ୍ରାହ୍ମଣ। କୃଷ୍ଣବଲ୍ଲଭଙ୍କର ଯେହେତୁ ବ୍ରାହ୍ମଣ 18 ବର୍ଣ୍ଣର ରାଜା, ତେଣୁ ତାଙ୍କୁ ସମସ୍ତେ ପୂଜା କରନ୍ତି। ରାଜା କୃଷ୍ଣବଲ୍ଲଭ ବଦ୍ରିକା ଆଶ୍ରମରେ ପ୍ରଜାମାନଙ୍କୁ ସୁଖରେ ପାଳନ କରନ୍ତି। ସେହି ରାଜାଙ୍କର ପତ୍ନୀ ଭଗବତୀ ଅଟନ୍ତି। ଭଗବତୀ ଅଯୋନି ସମ୍ଭୂତା ଓ ସେ ଅଗ୍ନିରୁ ଜନ୍ମ ହୋଇ ଅଛନ୍ତି। ତାଙ୍କ ଗର୍ଭରୁ ଦୁଇ ପୁତ୍ର ଜନ୍ମ ହୋଇଛନ୍ତି। ଜ୍ୟେଷ୍ଠ ପୁତ୍ରଙ୍କର ନାମ ନୃସିଂହ ଓ କନିଷ୍ଠ ପୁତ୍ରଙ୍କର ନାମ ଶେଷଦେବ। କୃଷ୍ଣବଲ୍ଲଭଙ୍କର କୋଳରେ ଦୁଇ ଭାଇ ଅଛନ୍ତି।
ଭାବଗ୍ରାହୀଙ୍କ ନିକଟରେ ଶେଷଦେବ ଅଛନ୍ତି। ଲାବଣ୍ୟ ତନୁ ଅମୃତ ପ୍ରାୟ ଦୃଷ୍ଟି, ଶ୍ରୀପଦ୍ମ ମୁଖ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହାତରେ, ମଥାରେ ରତ୍ନହାର ମୁକୁଟ, ନାସିକାରୁ କେଶ ଯାଏ ଚିତା ସୁବର୍ଣ୍ଣ ପଇତା, କନ୍ଧରେ ମକର କୁଣ୍ଡଳ, ଶ୍ରୀ ହୃଦୟରେ କୌସ୍ତୁଭମଣି, ଦେହରେ ଅଗରୁ ଚନ୍ଦନ ବୋଳି ହୋଇଥାନ୍ତି, କଟିରେ ପୀତାମ୍ବର ପାଟ, ହୃଦୟରେ ଶ୍ରୀବତ୍ସ ବ୍ରାହ୍ମଣର ପାଦଚିହ୍ନ, ଅଣ୍ଟାରେ ସୁନା ସୂତା, ପାଦରେ ହୀରାର କଠାଉ ସହିତ ଗରୁଡ଼ ବାହନରେ ପ୍ରଭୁ ନରସିଂହ ବସନ୍ତି। ଏହି ନାରାୟଣ ମୁର ଦୈତ୍ୟକୁ ମାରି ମୁରାରି ବୋଲାଇବେ। ହଂସିନୀଙ୍କ ଠାରୁ ଏହିପରି କଥା ଶୁଣି ଓ ନୃସିଂହଙ୍କର ଚିତ୍ରପଟ ଦେଖି ମାତା ଲକ୍ଷ୍ମୀ ଉଚ୍ଚାଟ ହୋଇ ଉଠିଲେ। ମାତା ଲକ୍ଷ୍ମୀ ହଂସିନୀଙ୍କ ମହାମୁନି ବୋଲି ସମ୍ବୋଧନ କଲେ ଓ କହିଲେ, ତୁ ମୋତେ ଯେତେ ରାଜାଙ୍କ ଚିତ୍ରପଟ ଦେଖାଇଲୁ, ସବୁ ରାଜାଙ୍କ ଉପରେ ନୃସିଂହ ହେଉଛନ୍ତି ଚକ୍ରବର୍ତ୍ତୀ। ସେ ସାକ୍ଷାତ ପରବ୍ରହ୍ମ। ଏବେ ମୋ ମନ ଶାନ୍ତ ହୋଇଗଲା। ଯେତେ ରାଜାଙ୍କ ଚିତ୍ରପଟ ଦେଖିଲି, ଏକା ନୃସିଂହ ହିଁ ମୋ ପାଇଁ ଉପଯୁକ୍ତ ପତି ଅଟନ୍ତି ସଙ୍ଗାତ। ସେହି ବ୍ରହ୍ମରାଶି ଆସି ମୋତେ ଲାଖ ବିନ୍ଧି କରି ନେବେ। ମହାଲକ୍ଷ୍ମୀଙ୍କର ଏକଥା ଶୁଣି ହଂସିନୀ କହିଲା, ଗୋ ସଙ୍ଗାତ, ଚାଲ ଏବେ ଆମେ ଘରକୁ ଯିବା। ଏକଥା ବରୁଣ ରାଜାଙ୍କର ଆଗରେ କହିବା ଓ ଲାଖ ବିନ୍ଧା ଆୟୋଜନ କରିବା। ଏହିଠାରୁ ମାତା ଲକ୍ଷ୍ମୀଙ୍କୁ କାମବାଧା ଲାଗିଗଲା। ହଂସିନୀ ଏହା ଦେଖି ମନେ ମନେ ବିଚାର କଲା ଯେ ମାତା ନୀରବତୀଙ୍କ ଆଗରେ ଯାଇ ସବୁ କଥା କହିବି। ଏହା ଭାବି ଲକ୍ଷ୍ମୀଙ୍କୁ ଘେନି ଗୃହକୁ ଚାଲିଲେ। ସର୍ବସଖୀମାନେ ନିଜ ନିଜ ଗୃହକୁ ଚାଲିଲେ। ମାତା ନୀରବତୀଙ୍କ ଆଗରେ ହଂସିନୀ କରପତ୍ର ଯୋଡ଼ି ବସିଲା ଓ ମହାଲକ୍ଷ୍ମୀଙ୍କର କଥା ହସି ହସି କହିଲା। ହଂସିନୀ କହିଲା, ଗୋ ମହାଦେଈ, ଗୋଟିଏ ପୁଣ୍ୟବାଣୀ ଶୁଣ। କମଳିନୀଙ୍କର ବିବାହ ହେବାରୁ ମନ ହେଲାଣି। ଆଜି ଫୁଲ ତୋଟାରେ ମୋତେ ମୋ ସଙ୍ଗାତ ମନ ଖୋଲି କହିଲେ। ଆହୁରି ମଧ୍ୟ କହିଲେ ଯେ ମୁଁ ଆଉ ଅଭିଆଡ଼ୀ ହୋଇ ରହିବି ନାହିଁ। ରଜବତୀ ହୋଇ ପିତାମାତାଙ୍କ ନିକଟରେ ବେଶୀ ଦିନ ରହିଲେ ବଂଶର ଅପକୀର୍ତ୍ତି ହୁଏ। 7 ବର୍ଷରୁ 9 ବର୍ଷ ଭିତରେ କନ୍ୟା ଯଦି ବିବାହ ନ କରେ, ତେବେ ସେହି କନ୍ୟା ଦୂଷିତା ହୋଇଥାଏ। ଏହି ବର୍ଷ ଭିତରେ କନ୍ୟା ଯଦି ପିତାମାତା ବିବାହ ନ ଦିଅନ୍ତି, ତେବେ ସେହି ପିତାମାତା ପଶୁରେ ଗଣିତ ହୁଅନ୍ତି। 11 ବର୍ଷରେ କନ୍ୟା ବିବାହ କଲେ ତାକୁ ରଜସ୍ୱଳା ନାରୀରେ ପରିଗଣିତ କରାଯାଏ। 12 ବର୍ଷ କନ୍ୟାକୁ ହୋଇଗଲେ ତାକୁ ବାରାଙ୍ଗନା କୁହନ୍ତି। ସଙ୍ଗାତଙ୍କ ପିତା ବରୁଣ ରାଜା ଜାଣି ଜାଣି କାହିଁକି ବିଳମ୍ବ କରୁଛନ୍ତି ମହାଦେଈ? 11 ବର୍ଷର କନ୍ୟାକୁ ବିବାହ ଦେଲେ ସେ କନ୍ୟା ହାତରୁ ପିତାମାତା ମାନେ ପିଣ୍ଡ ପାଆନ୍ତି ନାହିଁ। ପୁରାଣରେ ଏଥି ନିମନ୍ତେ ବହୁ ଦୋଷ ଲେଖା ହୋଇଛି। ଏସବୁ ଜାଣି ମୋତେ କାହିଁକି ପିତା ବିବାହ ଦେଉନାହାନ୍ତି? ମୋ ସଙ୍ଗାତ ମୋତେ କହିଲେ ଯେ ତୁମକୁ ଆସି କହିବା ପାଇଁ ମହାଦେଈ, ଏଣୁ ମୁଁ ତୁମ ଆଗରେ ସବୁ କହୁଛି। ହଂସିନୀଙ୍କ ଠାରୁ ଏକଥା ଶୁଣି ନୀରବତୀ ଜିଭ କାମୁଡ଼ି ଦେଲେ। ନୀରବତୀ କହିଲେ, ଝିଅ ଯାହାକୁ କହୁଛି ତାହା ସତ୍ୟ। ଏହା କହି ନୀରବତୀ ସ୍ୱାମୀ ବରୁଣଙ୍କ ଆଗରେ ଏକଥା କହିଲେ। ନୀରବତୀ କହିଲେ, ଗୋ ସ୍ୱାମୀ, ଗୋଟିଏ କଥା ଶୁଣ। ମହାଲକ୍ଷ୍ମୀଙ୍କୁ ଶୀଘ୍ର ବିବାହ କରାଇଦେବା। ବିଷ୍ଣୁଙ୍କ ବିନା ଲକ୍ଷ୍ମୀଙ୍କୁ ଆଉ କାହାକୁ ବିବାହ ଲକ୍ଷ୍ମୀ କେବେ ଆଉ କାହାରିକୁ ବିବାହ ହେବେ ନାହିଁ। ତୁମେ ହରିଙ୍କୁ ଚିନ୍ତା କର। ସେ ଶୀଘ୍ର ଆସନ୍ତୁ, ଲକ୍ଷ୍ମୀଙ୍କୁ ବିବାହ କରି ସେ ଭୋଗ କରନ୍ତୁ। ଆଉ କାହା ଅଙ୍ଗକୁ ଲକ୍ଷ୍ମୀ ଛୁଇଁବ ନାହିଁ ବୋଲି ସଫା ସଫା ମନା କରିଦେଇଛି ସ୍ୱାମୀ। କମଳାର ରୂପ ଦେଖି ମୁଁ ତା କାତର ହେଉଛି ସ୍ୱାମୀ। ଦିନକୁ ଦିନ ତାହାର ଶୋଭା ବଢ଼ି ବଢ଼ି ଚାଲିଛି। ହେ ସ୍ୱାମୀ, ଏହିପରି ସୁନ୍ଦରୀ ଝିଅକୁ ଘରେ ରଖି କାହିଁକି ବର ଖଞ୍ଜି ଦେଉନ? ସାଧାରଣ ଲୋକ ହୋଇଥିଲେ ସେ ଏଭଳି ଝିଅକୁ ବିବାହ ଦେଇ ସାରନ୍ତାଣି। ତୁମେ ବଡ଼ ଲୋକ ବୋଲି କିଛି ଜାଣିପାରୁନ ବୋଧେ। ମୂର୍ଖ ଲୋକ ହୋଇ ଯଦି ଝିଅର ପିତା ମାତା ଜୀବିତ ଥାଆନ୍ତି, ତେବେ 7 ବର୍ଷରୁ ତାଙ୍କୁ ଝିଅ ପାଇଁ ବର ଖୋଜି ଆଣନ୍ତାନି। ହେ ସ୍ୱାମୀ, ତୁମେ ତ ବିଜ୍ଞ, ତୁମେ କଶ୍ୟପଙ୍କ ସୁତ, ପୁରୋହିତମାନେ ତୁମକୁ ଆଗେ ପୂଜା କରନ୍ତି। ତୁମ ମାତା ଅଦିତି ଠାକୁରାଣୀ ତାଙ୍କ ନାତୁଣୀକୁ ହେଳା କରି କାହିଁକି ବିବାହ ନ ଦେଇ ରଖିଛ? ଲକ୍ଷ୍ମୀ ଭଳି ଝିଅକୁ ଘରେ ରଖିଛ ତୁମେ, ଲାଖ ବିନ୍ଧା ପାଇଁ ରଖିଛ। ହେଲେ ମୋତେ ଏସବୁ ମିଛ ଭଳି ଲାଗୁଛି ସ୍ୱାମୀ। ବରୁଣ ରାଜା ସବୁ କଥା ପତ୍ନୀ ନୀରବତୀଙ୍କ ଠାରୁ ଶୁଣି ହସିଲେ ଓ କହିଲେ, ତୁମେ ବ୍ୟସ୍ତ ହୁଅନି ପ୍ରିୟେ, ମୁଁ ଏବେ ଲାଖବିନ୍ଧାର ଆୟୋଜନ କରି ଦେଉଛି। ହସିନୀଙ୍କଠାରୁ ଲକ୍ଷ୍ମୀଙ୍କ ବିବାହ କଥା ଶୁଣି ମାତା ନିରବତୀ ସ୍ୱାମୀ ବରୁଣ ରାଜାଙ୍କ ନିକଟକୁ ଯାଇ କହିଲେ, ହେ ସ୍ୱାମୀ, ଏବେ ମୋ କଥା ଶୁଣିବା ହୁଅନ୍ତୁ। ଆମ ଝିଅ ମହାଲକ୍ଷ୍ମୀଙ୍କୁ ବେଗେ ବିବାହ କରିବା କେମିତି ସେ ବ୍ୟବସ୍ଥା କର। ବିଷ୍ଣୁଙ୍କ ବିନା ଲକ୍ଷ୍ମୀ ଆଉ କେଉଁ ପୁରୁଷ ଅଙ୍ଗକୁ ତ ଛୁଇଁ ପାରିବ ନାହିଁ। ତୁମେ ହରିଙ୍କୁ ଚିନ୍ତା କର ସ୍ୱାମୀ। ହରି ଯେମିତି ମଧ୍ୟ ଶୀଘ୍ର ଆସନ୍ତୁ, ଲକ୍ଷ୍ମୀଙ୍କୁ ବିବାହ ହୋଇ ତାଙ୍କୁ ଭୋଗ କରନ୍ତୁ। ଆଉ କୌଣସି ଲୋକ ମଧ୍ୟ ଲକ୍ଷ୍ମୀଙ୍କ ଅଙ୍ଗକୁ ଛୁଇଁ ପାରିବ ନାହିଁ। ହେ ସ୍ୱାମୀ, କମଳାର ରୂପ ଦେଖି ମୁଁ ବହୁତ କାତର ହେଉଛି। ଦିନକୁ ଦିନ ଲକ୍ଷ୍ମୀର ନୂଆ ନୂଆ ରୂପ ଦେଖିବାକୁ ମିଳୁଛି। ଏହିପରି ସୁନ୍ଦରୀ ଦୁହିତା ଘରେ ରଖି କାହିଁକି ବର ପାତ୍ର ଦେଖି ବିବାହ ଦେଉନ? ଏମିତି କୌଣସି ପିତା ଝିଅକୁ ଘରେ ରଖିନଥାନ୍ତେ। ତୁମେ ଯାହା ଝିଅକୁ ଏତେ ଦିନ ହେଲା ବିବାହ ନ ଦେଇ ରଖିଛ। ତୁମେ ବଡ଼ ଲୋକ, ତେଣୁ ତୁମକୁ ଭୟ ନାହିଁ। ମୂର୍ଖ ଲୋକ ହୋଇଥିଲେ ଲଜ୍ଜାରେ ବାଟ ଚାଲି ପାରନ୍ତା ନାହିଁ। ଏହା ଛଡ଼ା ଯାହାର ପିତାମାତା ମରିଯାଆନ୍ତି, ଝିଅ ଘରେ ବଢ଼ିଲେ ତାହାର ମାମୁଁ କି କାକା ବୁଝି ସୁଝି କରି ବିବାହ କରି ସାରନ୍ତାଣି। ତୁମେ କଶ୍ୟପଙ୍କର ପୁଅ, ବିଜ୍ଞ ଅଟ। ପୁରୋହିତମାନେ ତୁମକୁ ପ୍ରଥମେ ପୂଜା କରନ୍ତି। ତୁମର ଜନନୀ ଅଦିତି ଠାକୁରାଣୀ, ତାଙ୍କ ନାତୁଣୀଙ୍କୁ ତୁମେ କାହିଁକି ବିବାହ ନ ଦେଇ ହେଳା କରୁଛ ବରୁଣ ରାଜା? ଲକ୍ଷ୍ମୀ ଭଳି ଦୁହିତାଙ୍କୁ ତୁମେ ଘରେ ରଖିଛ, ମୋତେ ଲାଗୁଛି ତୁମର ଲାଖ ବିନ୍ଧା ସବୁ ମିଛ ବୋଲି। ପତ୍ନୀ ନିରବତୀଙ୍କ ଠାରୁ ଏହିପରି କଥା ଶୁଣି ବରୁଣ ରାଜା ହସିଲେ ଓ କହିଲେ, ଗୋ ସଖୀ, ଆଉ ବ୍ୟସ୍ତ ହୁଅ ନାହିଁ। ଆଜି ମୁଁ ଲାଖ ବିନ୍ଧିବାର ବ୍ୟବସ୍ଥା କରିଦେଉଛି, ଦେଖ। ସବୁ ରାଜାଙ୍କ ମଧ୍ୟରେ ପ୍ରଭୁ ଚତୁର୍ଭୁଜ ବିଜେ କରିବେ। ପ୍ରଭୁ ନାରାୟଣଙ୍କ ଦର୍ଶନ ପାଇ ଆମ ବଂଶ ତରିଯିବ ଓ ଲାଖ ବିନ୍ଧି ଲକ୍ଷ୍ମୀଙ୍କୁ ବିବାହ କରିବେ। ଏହା କହି ରାଜା ବରୁଣ ସଭା କଲେ। ପୂର୍ବରୁ କଥା ପାଞ୍ଚି ଲାଖକୁ ନିର୍ବାହ କଲେ। 7 ତାଳ ଉଚ୍ଚରେ ସ୍ତମ୍ଭ ପୋତିଲେ। ସ୍ତମ୍ଭ ଉପରେ ଚକ୍ରକୁ ଦମ୍ଭରେ ସ୍ଥାପିଲେ। ଯେଉଁ ଚକ୍ର ସ୍ତମ୍ଭରେ ଲଗାଗଲା ତାହାର ନାମ ଥିଲା ପବନାବଳୀ। ସବୁବେଳେ ଏହି ଚକ୍ର ବୁଲୁଥାଏ। ବରୁଣ ରାଜା ଚକ୍ର ଉପରେ ବସିବା ପାଇଁ ଗ୍ରହମାନଙ୍କୁ ଚିନ୍ତା କଲେ ଓ କହିଲେ, ହେ ଗ୍ରହମାନେ, ତୁମେ ଏହି ଚକ୍ର ଉପରେ ରହି ନାରାୟଣଙ୍କୁ ଭେଟିବ। ହେ ଗ୍ରହମାନେ, ତୁମେ ମୃଗ ହୋଇ ଚକ୍ରରେ ଆସି ବସ। ପୂର୍ବରୁ ମୋତେ ଗୁରୁ ବୃହସ୍ପତି ଏକଥା କହିଥିଲେ। ଏହିପରି କହି ଗ୍ରହମାନଙ୍କୁ ବରୁଣ ରାଜା ଚିନ୍ତା କଲେ। ସଙ୍ଗେ ସଙ୍ଗେ ଗ୍ରହମାନେ ମୃଗ ହୋଇଗଲେ। ବେଦଗର ବ୍ରହ୍ମା କହୁଛନ୍ତି, ହେ ନାରଦ ଶୁଣ, ରୋମାଞ୍ଚ ଋଷିଙ୍କ ଶାପ କେବେ ବିଫଳ ହୋଇ ନପାରେ। ଗ୍ରହମାନେ ଯେଉଁପରି ଭାବେ ମୃଗ ହୋଇଥିଲେ ସେହି କଥା କହୁଅଛି ଶୁଣ। ନବଗ୍ରହମାନେ ଗୋଟିଏ ମୃଗ ହେଲେ। କେତୁ, ମଙ୍ଗଳ, ଶନି, ରାହୁ ମୃଗମାନଙ୍କର ଚାରି ପାଦ ହେଲେ। ବୁଧ ଗ୍ରହ ମୃଗର ଶରୀର ଧରିଲେ। ଚନ୍ଦ୍ର, ରବି ମୃଗର ଦୁଇ ନେତ୍ର ହେଲେ। ଶୁକ୍ର, ବୃହସ୍ପତି ମୃଗର ଦୁଇ କାନ ହେଲେ। ବରୁଣ ରାଜା ଚିନ୍ତା କରିବାରୁ ନବଗ୍ରହମାନେ ମୃଗ ମୂର୍ତ୍ତି ହେଲେ ଓ ଲାଖ ସ୍ତମ୍ଭ ଚକ୍ରରେ ମୃଗ ହୋଇ ବସିଲେ। ରାଜା ବରୁଣ ପାଞ୍ଜି ଦେଖି ବିବାହ ଦେଖି ଯୋଗ ସ୍ଥିର କଲେ। ଜଳ ସ୍ୱାଇଁ ନାରଦ ମୁନିକୁ ଚିନ୍ତା କଲେ। ନାରଦ ମୁନି ସଙ୍ଗେ ସଙ୍ଗେ ଜଳ ସ୍ୱାଇଁଙ୍କ ନିକଟରେ ପହଞ୍ଚିଲେ। ନାରଦଙ୍କୁ ଦେଖି ବରୁଣ ଦେବତା ଆସନ ଦେଇ ବସାଇଲେ। ପାଦରେ ଅର୍ଘ୍ୟ ଦେଇ ଦଣ୍ଡବତ ପ୍ରଣାମ କଲେ। ନାରଦ ଋଷି ବରୁଣଙ୍କୁ କଲ୍ୟାଣ କଲେ ଓ ବରୁଣଙ୍କୁ କୁଶଳ ମଙ୍ଗଳ ପଚାରି ବସିଲେ। ନାରଦ କହିଲେ, ହେ ବରୁଣ ରାଜା, ମୋତେ କିମ୍ପାଇଁ ଚିନ୍ତା କଲ କୁହନ୍ତୁ। ତୁମର କୁଶଳ କଥା କୁହ, ତୁମର ବ୍ୟବସ୍ଥା ମୁଁ ଶୁଣିବି। ବରୁଣ କହିଲେ, ହେ ମୁନି, ତୁମ୍ଭର ପ୍ରସାଦରେ ଗୋବିନ୍ଦ ମୋତେ ଗୋଟିଏ କୁଶଳରେ ରଖିଛନ୍ତି। ହେ ମୁନି, ମୋର ଗୋଟିଏ ମାତ୍ର ବିଡ଼ମ୍ବନା ଏହା ଯେ ମୋର ଦୁହିତା ମହାଲକ୍ଷ୍ମୀଙ୍କୁ ବିବାହ କରିପାରିଲି ନାହିଁ। ମୋତେ ଗୁରୁ ପୂର୍ବରୁ କଥାଟିଏ କହିଥିଲେ। ଲକ୍ଷ୍ମୀ ଯେତେବେଳେ ଜନ୍ମ ହୋଇଥିଲେ ସେତେବେଳେ ଗୁରୁ ମୋତେ କହିଥିଲେ ଯେ ତୁମେ ଯେବେ ଲକ୍ଷ୍ମୀଙ୍କୁ ବିବାହ କରିବ ତେବେ ନୃସିଂହଙ୍କୁ ହିଁ ବିବାହ କରାଇବ। ହେ ନାରଦ ମହର୍ଷି, ବଦ୍ରିକା ଆଶ୍ରମରେ ହରି ଜନ୍ମ ହେଲେଣି। ପ୍ରତ୍ୟକ୍ଷ ନାରାୟଣ ସେ ଜଗତ ଠାକୁର। ମୁଁ କହିଲି ବ୍ରାହ୍ମଣ ଠାକୁର ହେଉଛନ୍ତି ହରି। ସେ ସକଳ ଘଟରେ ପୂରି ହୋଇ ରହିଛନ୍ତି। ସବୁ ଆତ୍ମା ଯାକ ସେହି ହରି ହରି।
କି ମୁଁ ମହର୍ଷି ନାରଦ, ହରିଙ୍କୁ ମୁଁ ଚିହ୍ନି ନାହିଁ। ଲକ୍ଷ୍ମୀଙ୍କୁ କିପରି ବିବାହ ତାଙ୍କ ସହିତ ଦେବି କୁହନ୍ତୁ? ଲୋକମାନେ କହିବେ ବିଷ୍ଣୁଙ୍କୁ ବରୁଣ ତା ଝିଅ ବିବାହ କରିଦେଲା। ଏଣୁ ହେ ନାରଦ ମହର୍ଷି, କେମିତି ମୁଁ ବାସୁଦେବଙ୍କୁ ଚିହ୍ନିବି କୁହନ୍ତୁ? ପ୍ରଭୁ ହରିଙ୍କୁ ନ ଦେଖିଲେ ମୁଁ କେବେ ମୋ ଝିଅକୁ ବିବାହ କରାଇ ଦେବି ନାହିଁ। ମୋ ଘରେ ପଛେ ମହାଲକ୍ଷ୍ମୀ ଥାଉ। ବରୁଣ ରାଜାଙ୍କର କଥା ଶୁଣି ନାରଦ କହିଲେ, ହେ ରାଜନ, ଦେବତାଙ୍କର ଲାଖ ଅପୂର୍ବ ହୋଇଛି। ସେହି ଲାଖକୁ ଜିଣିବା ପାଇଁ ବ୍ରହ୍ମାଣ୍ଡରେ କେହି ନାହାନ୍ତି। କେବଳ ହରି ହିଁ ସେହି ଲାଖର ସନ୍ଧିକୁ ଜାଣନ୍ତି। ଅନ୍ୟ ରାଜା କି ଦେବତାମାନଙ୍କୁ ଏହି ଲାଖ ଅଜଣା ଅଟେ। ଏହି ଲାଖକୁ ହରି ହିଁ ତାଙ୍କ ପାଇଁ ବିଧାତା ସଜିଅଛି। ହେ ବରୁଣ ରାଜା, ତୁମେ କେବଳ ସାତ ଦ୍ୱୀପରୁ ରାଜାମାନଙ୍କୁ ନିମନ୍ତ୍ରଣ କର। ସେହି ରାଜାଙ୍କ ମଧ୍ୟରେ ନୃସିଂହ ଆସିବେ। ସବୁ ରାଜା ଲାଖ ବିନ୍ଧିବାକୁ ଯିବେ। ନୃସିଂହ ଭଗବାନ ସବୁ ବସି ଦେଖୁଥିବେ। ସେହି ଲାଖକୁ କେହି ବିନ୍ଧି ପାରିବେ ନାହିଁ। ଯେତେବେଳେ ସମସ୍ତ ରାଜା ଲାଖ ବିନ୍ଧି ନପାରି ଲଜ୍ଜିତ ହେବେ, ସେତେବେଳେ ଭଗବାନ ନୃସିଂହ। ପ୍ରିୟ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।